ବିସ୍ଫୋରକ ଶତକ ମାରି ବିସିସିଆଇକୁ କଡ଼ା ଜବାବ ଦେଲେ ଇଶାନ କିଶାନ। ଆଇପିଏଲ୍ ଇତିହାସରେ ନୂଆ ରେକର୍ଡ ସୃଷ୍ଟି କଲା ସନରାଇଜର୍ସ ହାଇଦ୍ରାବାଦ। ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ 2025ର ଦ୍ୱିତୀୟ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ କରିଛି ରେକର୍ଡ ବର୍ଷା। ଆଇପିଏଲ୍ ଇତିହାସର ଦ୍ୱିତୀୟ ସର୍ବବୃହତ୍ ସ୍କୋର କରିଛି ସନରାଇଜର୍ସ ହାଇଦ୍ରାବାଦ। ଇଶାନ କିଶାନଙ୍କ ବିସ୍ଫୋରକ ଶତକ ବଳରେ ସନରାଇଜର୍ସ ହାଇଦ୍ରାବାଦ 20 ଓଭରରେ 6 ୱିକେଟ୍ ହରାଇ 286 ରନର ବିଶାଳ ସ୍କୋର ଛିଡ଼ା କରିଥିଲା। ତେବେ ଆଇପିଏଲ୍ରେ ନିଜର 287 ରନର ରେକର୍ଡକୁ ଭାଙ୍ଗିବାରେ ବଞ୍ଚିତ ହୋଇଛି ହାଇଦ୍ରାବାଦ। ସନରାଇଜର୍ସ ହାଇଦ୍ରାବାଦ ଏବଂ ରାଜସ୍ଥାନ ରୟାଲ ମଧ୍ୟରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଟସ୍ ହାରି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ସନରାଇଜର୍ସ ହାଇଦ୍ରାବାଦ। ଦଳ ପକ୍ଷରୁ ଇଶାନ କିଶାନ 106 ରନର ଅପରାଜିତ ବିଧ୍ୱଂସୀ ଶତକୀୟ ଇନିଂସ ଖେଳିଥିବା ବେଳେ ଟ୍ରାଭିସ୍ ହେଡ୍ 67 ରନର ଇନିଂସ ଖେଳିଥିଲେ। 287 ରନର ପିଛା କରିବାକୁ ଯାଇ ରାଜସ୍ଥାନ ରୟାଲ୍ସ ଶେଷରେ 44 ରନରେ ହାରିଯାଇଥିଲା। ରାଜସ୍ଥାନ ରୟାଲ ପକ୍ଷରୁ ଧ୍ରୁବ ଜୁରେଲ 70 ରନ୍ କରିଥିବା ବେଳେ ସଞ୍ଜୁ ସାମସନ ଧୂଆଁଧାର 66 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। କିଛି ମାସ ପୂର୍ବରୁ ବିସିସିଆଇ ଇଶାନ କିଶାନଙ୍କୁ କେନ୍ଦ୍ରୀୟ ଚୁକ୍ତିରୁ ହଟାଇ ଦେଇଥିଲା ଏବଂ ତାଙ୍କୁ କୌଣସି ମ୍ୟାଚ୍ରେ ମଧ୍ୟ ସୁଯୋଗ ଦେଇନଥିଲା। ଇଶାନ କିଶାନ ଏହାର କଡ଼ା ଜବାବ ଦେଇଛନ୍ତି। ଇଶାନ କିଶାନଙ୍କ ଏହି ବିଧ୍ୱଂସୀ ପାରିରେ 11ଟି ଚୌକା ଏବଂ 6ଟି ବିଶାଳ ଛକା ସାମିଲ ଥିଲା।